Friends, welcome to Study Spandan. Friends, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। SA1 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆସିଯାଇଛି। ହଁ ବନ୍ଧୁଗଣ, ତା ସହିତ ପରୀକ୍ଷା ସମ୍ବନ୍ଧୀୟ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଆସନ୍ତୁ ଜାଣିବା କିଭଳି ଭାବରେ ଆପଣ ନିଜ ଫୋନ୍ରେ ଏହାକୁ ଡାଉନଲୋଡ୍ କରିପାରିବେ ଆଉ ପରୀକ୍ଷା ସମ୍ବନ୍ଧୀୟ କ'ଣ ନିର୍ଦ୍ଦେଶ ସବୁ ରହିଛି। ଆପଣମାନେ ବୋର୍ଡ ୱେବସାଇଟ୍ ଖୋଲି ନେବେ, ww.bseodisha.ac.in ଖୋଲି ନେବେ। ଖୋଲିନେଲା ପରେ ଏଇଭଳି ଫ୍ରଣ୍ଟ ପେଜ୍ ଆସିବ ଏବଂ ଫ୍ରଣ୍ଟ ପେଜ୍ ଆସିଲା ପରେ ଆପଣମାନେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ଏଇଠି ଯେଉଁଠି ଆସୁଛି ଆପଣଙ୍କର ଲାଟେଷ୍ଟ ଅପଡେଟ୍ସ, ଏଇଠି ଆସୁଛି ଲାଟେଷ୍ଟ ଅପଡେଟ୍ରେ ଏଇଠି ଅଛି ରିଡ୍ ମୋର୍। ଏଇ ରିଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ରିଡ୍ ମୋର୍ ଉପରେ କ୍ଲିକ୍ କରିନେବେ, ଖୋଲିଯିବ। ଖୋଲିଗଲା ପରେ ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯିବ ଆପଣଙ୍କର। ଆସିଯାଇଛି। ଏଇଠି ଦେଖନ୍ତୁ, ଆଡମିଟ୍ କାର୍ଡ ଆସିଯାଇଛି ଆପଣଙ୍କର। କ୍ଲାସ୍ 1 ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆଡମିଟ୍ କାର୍ଡ ଆସିଯାଇଛି ଏବଂ ତା ସହିତ ଆପଣଙ୍କର ଆସିଯାଇଛି ଆପଣଙ୍କର କ'ଣ କ'ଣ ରହିଛି information regarding class X summative assessment 1। Summative assessment 1 ପାଇଁ କ'ଣ କ'ଣ ଇନଫର୍ମେସନ୍ ରହିଛି ଏବଂ ତାର ଆଡମିଟ୍ କାର୍ଡ ଦୁଇଟାଙ୍କ ଆସିଛି। କେବଳ କ୍ଲାସ୍ ଏକ୍ସ ପିଲା ନୁହନ୍ତି, ଯେଉଁମାନେ କରେସ୍ପଣ୍ଡେନ୍ସରେ ମଧ୍ୟ ନାଁ ଲେଖେଇଛନ୍ତି, ସେମାନଙ୍କର ଆଡମିଟ୍ କାର୍ଡ ମଧ୍ୟ ଆସିଯାଇଛି। ତେଣୁ ଆପଣଙ୍କର ଯେଉଁ 23 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ତା ନେଇ ଯଥେଷ୍ଟ ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ ଆସିଛି। ଏହାପରେ କ୍ଲିକ୍ କଲେ ଆପଣମାନେ ନିଜ ଆଡମିଟ୍ କାର୍ଡ ପାଇପାରିବେ। ବର୍ତ୍ତମାନ ସାଇଟ୍ ଟିକେ ଯଦି କହିବା ଲୋ, ମାନେ ସ୍ଲୋ ଅଛି, ବହୁତ ସ୍ଲୋ ଅଛି। ତେଣୁ ଆପଣଙ୍କର ଖୋଲୁନି ଠିକ୍ ସେ ଲିଙ୍କ ଗୁଡ଼ା, କିନ୍ତୁ ଖୁବ୍ ଶୀଘ୍ର ଏଗୁଡ଼ିକ ଖୋଲିଯିବ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଛି, ଟିକେ ରହୁଛି ବା ଆମେ ଯଦି କହିବା ଏବେ ଏବେ ଏଇ ଅପଡେଟ୍ ଗୁଡ଼ିକ ଆସିଛି, ତେଣୁ ସାଇଟ୍ ଟିକେ ସ୍ଲୋ ରହିଛି। ଆସନ୍ତାକାଲି ସୁଦ୍ଧା ଏସବୁ ଖୋଲିଯିବ। ଆପଣମାନେ ଚାହିଁଲେ ନିଜ ଆଡମିଟ୍ କାର୍ଡ଼କୁ ଆପଣଙ୍କ ଫୋନ୍ରେ ଆପଣମାନେ କରିପାରିବେ ଡାଉନଲୋଡ଼।